Welcome to my Divya Chintan Odia YouTube channel. ଏଇ ଯେଉଁ ଦିବ୍ୟ ଚିନ୍ତନ, ଏଇଟା ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ୍। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ପରମାତ୍ମାଙ୍କୁ କିପରି ଜାଣିବେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଶରୀର ତତ୍ତ୍ୱ ଉପରେ। ମାନେ ଶରୀର କ'ଣ, ଶରୀର କିଏ ସୃଷ୍ଟି କରିଛନ୍ତି, ଏ ଶରୀର କେତେ ପ୍ରକାର, ସେ ବାବଦରେ ଆମେ ଆଲୋଚନା କରିବା। ଆପଣମାନେ ଦେଖୁଛନ୍ତି, ପରମାତ୍ମାଙ୍କ କୃପାରୁ ମାର ଗର୍ଭରେ 274 ଦିନ ରହି ଶରୀର ସୃଷ୍ଟି ହୋଇଥାଏ, ଯେଉଁଟାକି ପରମାତ୍ମା ନିଜ ହାତରେ ସୃଷ୍ଟି କରିଥାନ୍ତି। ସେଠି କାହାରି ହିଁ ଏଥରେ ଅଧିକାର ନଥାଏ। କେବଳ ହିଁ ପରମାତ୍ମାଙ୍କର ନିଜ ହାତ ଦ୍ୱାରା ହିଁ ଏ ଶରୀର ତିଆରି ହୋଇଥାଏ ମାର ପେଟରେ। ସେଥିପାଇଁ 274 ଦିନ ସମୟ ଲାଗିଥାଏ। ତେଣୁ ଏଇ ଯେଉଁ ଶରୀର ପରମାତ୍ମା ତିଆରି କରିଛନ୍ତି, ସେତେବେଳେ ସମସ୍ତ କିଛି ଜିନିଷ ଦେଇ ପରମାତ୍ମା ଶରୀରକୁ ତିଆରି କରିଛନ୍ତି। ତାର ଅର୍ଥ, ଯେପରି ଆପଣ ମୋବାଇଲଟା ଧରୁଛନ୍ତି, ମୋବାଇଲ ବର୍ତ୍ତମାନ ସମସ୍ତଙ୍କ ହାତରେ। ମୋବାଇଲ ଯେତେବେଳେ ଆପଣ ଧରୁଛନ୍ତି, ନିଶ୍ଚିତ ଯିଏ ମୋବାଇଲ ତିଆରି କରୁଛନ୍ତି, ସେ କେଉଁଠି କ'ଣ ସବୁ ଲାଗିବ, ଯେଉଁଟାକି ମୋବାଇଲଟି ଠିକ୍ ଭାବରେ ଚାଲିବ, ସେ ମୋବାଇଲ ତିଆରି କର୍ତ୍ତା ସିଏ ହିଁ ଜାଣିଥାଏ, ଆଉ କେହି ଜାଣିନଥାନ୍ତି। ଯେତେବେଳେ ମୋବାଇଲଟି ଖରାପ ହେଇଯାଏ, ସେତେବେଳେ ସିଏ ଫେର ତାକୁ କ'ଣ କରେ ନା ରିପେୟାରିଂ ସେ କରେ। କିନ୍ତୁ ଏ ଶରୀର ସୃଷ୍ଟି କ୍ଷେତ୍ରରେ କ'ଣ ହେଇଥାଏ? ପରମାତ୍ମା ଏ ଶରୀର ଭିତରେ କ'ଣ କ'ଣ ରହିବ, କେଉଁଠି ରହିବ, ହାତ ରହିବ, ନାକ ରହିବ, ପାଟି ରହିବ, ପୂର୍ଣ୍ଣ ଶରୀର ପ୍ରାପ୍ତ ହେବ, ସେ ପରମାତ୍ମା ନିଜ ହାତରେ ତିଆରି କରିଥାନ୍ତି। ତେଣୁ ଏଠି କାହାରି ଏଠି ହାତ ନଥାଏ, କେବଳ ପରମାତ୍ମା। ସେଥିପାଇଁ ଆମେ ପରମାତ୍ମାକୁ ଶ୍ରେଷ୍ଠ ବୋଲି କହନ୍ତି, ସୃଷ୍ଟିକର୍ତ୍ତା ବୋଲି କହନ୍ତି। ଜଗତକୁ ବି ସେ ତିଆରି କରିଛନ୍ତି, ଏ ଶରୀରକୁ ବି ପରମାତ୍ମା ତିଆରି କରିଛନ୍ତି। ତେଣୁ ଏ ଯେଉଁ ଶରୀର ତିଆରି କରିଛନ୍ତି, ସେ କେତେ ପ୍ରକାର ଶରୀର ତିଆରି କରିଛନ୍ତି, ସେ ବାବଦରେ ଆମେ ଜାଣିବା। ସାଧାରଣତଃ ତିନି ପ୍ରକାର ଶରୀର ଅଛି। ଗୋଟେ କ'ଣ ନା ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ଆଉ ଗୋଟେ ଆତ୍ମା ଶରୀର। ସ୍ଥୂଳ ଶରୀର ଯେଉଁ ଆପଣମାନେ ଦେଖୁଛନ୍ତି ଯେ ପୂର୍ଣ୍ଣ ଭାବରେ ଯେତେବେଳେ ମଣିଷ ତିଆରି ହେଇଯାଏ, ମା ପେଟରୁ ଯେତେବେଳେ ଆସି ଧରିତ୍ରୀରେ ଅବତରଣ କରେ, ସେତେବେଳେ କ'ଣ ହୁଏ ନା ପୂର୍ଣ୍ଣ ଶରୀର ପ୍ରାପ୍ତ ହେଲା ପରେ କୁଆଁ କୁଆଁ ଚିତ୍କାର କରେ। ସେତେବେଳେ ସମସ୍ତେ ଜାଣନ୍ତି ପୁଅ ହେଇଛି ବା ଝିଅ ହେଇଛି, ଯାହା ବି ହଉ, ବିଭିନ୍ନ ପ୍ରକାର ଇଏ ତିନି ପ୍ରକାର ଶରୀର ଯେଉଁ ପରମାତ୍ମା ସୃଷ୍ଟି କରନ୍ତି। ପ୍ରଥମ ଶରୀର ସମସ୍ତେ ଦେଖିଦେଲେ, ଏଇଭଳି ଆଖି, କାନ, ନାକ ସମ୍ପୂର୍ଣ୍ଣ ଭାବରେ ନିଜ ଆଖିରେ ଆପଣ ଦେଖିଲେ। ଏଇଟା ହେଉଛି ସ୍ଥୂଳ ଶରୀର, ଯେଉଁଟାକି ସ୍ୱଚକ୍ଷୁରେ ଆପଣ ଦେଖିଲେ ସିଏ ହେଉଛି ଗୋରା କି କାଳିଆ କି ତାର ମାନେ ହେଉଛି କେଉଁ ଟାଇପ୍ର ଶରୀର, ଆପଣ ନିଶ୍ଚିତ ଭାବରେ ନିଜ ଆଖିରେ ଦେଖିପାରିଲେ। ଏଇଟା ହେଉଛି ପ୍ରଥମ ଶରୀର। ଦ୍ୱିତୀୟ ଶରୀର କ'ଣ ନା ସୂକ୍ଷ୍ମ ଶରୀର। ଏଇ ଯେଉଁ ଶରୀର ଭିତରେ ଯେଉଁ ଜିନିଷ ଗୁଡ଼ାକ ରହିଛି, ସେଟା ଆପଣ କେବେ ଦେଖିପାରୁନାହାନ୍ତି। କିଏ ଦେଖୁଛି ନା ଆପଣଙ୍କ ଡକ୍ଟର ଦେଖୁଛି। ଯେତେବେଳେ କୌଣସି ପ୍ରକାର ଜିନିଷ ସେ କରିବାକୁ ଚାହୁଁଛି, ସେତେବେଳେ ସେ ଯେତେବେଳେ କ'ଣ କରୁଛି ନା ଭିତରେ ସବୁ କ'ଣ ରହିଛି, କେଉଁଠି ହୃଦୟ ରହିଛି, କେଉଁଠି ନାଡ଼ି ରହିଛି, କେଉଁଠି ରକ୍ତ ବାହାରୁଛି, କେଉଁଠି ମାନେ ଅସ୍ଥି ମଜା ଶଲ୍ୟ ସବୁ ରହିଛି, ସିଏ ସବୁ ତା ଭିତର ଶରୀର ଗୁଡ଼ାକ ପରମାତ୍ମା ସେଭଳି ଭାବରେ ସୃଷ୍ଟି କରିଛନ୍ତି, ସେଭଳି ଭାବରେ ଜ୍ଞାନ ଦେଇଛନ୍ତି। ସେ କ'ଣ କରୁଛି ନା ଡକ୍ଟରଟେ ଦେଖୁଛି, ଡାକ୍ତରଟେ ଦେଖୁଛି। ସେ ହେଉଛି ସୂକ୍ଷ୍ମ ଶରୀର ଦେଖିଲା। କିନ୍ତୁ ତୃତୀୟ ଶରୀର ନା ଆପଣ ଦେଖୁଛନ୍ତି ନା ଡକ୍ଟର ଦେଖୁଛି, କେହି ଦେଖିପାରୁନାହାନ୍ତି, ଯେଉଁଟାକି ଆତ୍ମା ଶରୀର। ସେଇ ଯେଉଁ ଆତ୍ମା ଶରୀରଟି କ'ଣ ନା ପଞ୍ଚ ତତ୍ତ୍ୱରେ ତିଆରି। ମୁଁ ଆପଣମାନଙ୍କୁ କହିଥିଲି ଯେ ଭିଡ଼ିଓରେ ପରମାତ୍ମା କୌଣସି ପଞ୍ଚ ତତ୍ତ୍ୱରେ ତିଆରି ନୁହେଁ, ତିନି ତତ୍ତ୍ୱରେ ତିଆରି। ମୁଁ କହିଥିଲି ଭିଡ଼ିଓରେ, ଆପଣମାନେ ଦେଖିବେ ଯେତେବେଳେ ଇଏ କରିବେ ଯେ ତିନି ତତ୍ତ୍ୱରେ ତିଆରି। କିନ୍ତୁ ଏଇ ଶରୀର ଯେଉଁ, ସେଇଟା ହେଉଛି ପଞ୍ଚ ତତ୍ତ୍ୱରେ ତିଆରି, ଯେଉଁଟାକି ଆତ୍ମା ଶରୀର ବୋଲି, ତୃତୀୟ ଶରୀର ବୋଲି ତାକୁ କୁହାଯାଏ। କ'ଣ ନା ଜଳ, ବାୟୁ, ଅଗ୍ନି, ଆକାଶ। ଜଳ, ବାୟୁ, ଅଗ୍ନି, ମାନେ ଆକାଶ, ଆଉ ହେଉଛି ମାଟି। ଏ ଯେ ପାଞ୍ଚ ତତ୍ତ୍ୱରେ ତିଆରି। ଇଏ ହେଉଛି ପରମାତ୍ମା ବ୍ୟକ୍ତିକି ପାଞ୍ଚ ତତ୍ତ୍ୱରେ ତିଆରି କରୁଛନ୍ତି। ଆପଣ ଯେ ମନରେ ପ୍ରଶ୍ନ ଉଠୁଥିବ, ଏ ଶରୀର ତିଆରି କରେ ମଣିଷ, ସେ ପାଞ୍ଚ ତତ୍ତ୍ୱରେ ମିଶିଯାଏ। ସେଇଟା ହେଉଛି ଆତ୍ମା ଶରୀର। ସେ ଆତ୍ମା ଶରୀରକୁ କେହି ଦେଖିପାରନ୍ତି ନାହିଁ। କେଉଁ ଶରୀର ଭିତରେ କେହି ମାଟିକି ଦେଖେ? କେହି ଦେଖିପାରିବେନି। ପଞ୍ଚତତ୍ତ୍ୱ ମିଶ୍ରଣଟାକୁ କେହି ଦେଖିପାରିବେନି। ଏଇଟା ଆତ୍ମା ଶରୀର। ସେଇ ଆତ୍ମା ଯେତେବେଳେ ଶରୀରରେ ପ୍ରବେଶ କରେ, ଆତ୍ମା ଯେତେବେଳେ ପ୍ରବେଶ କରେ, ସେତେବେଳେ ମଣିଷ କ'ଣ ହୁଏ ନା ଜୀବାତ୍ମା ହେଇଯାଏ ବା ଜୀବିତ ହେଇଯାଏ। ଯେତେବେଳେ ସେଇ ଆତ୍ମା ଶରୀରଟା ଏ ଶରୀର ଭିତରୁ ପଳେଇଯାଏ, ସେତେବେଳେ କ'ଣ ହୁଏ? ମଣିଷ ଆଉ ଜୀବିତ ରହେ ନାହିଁ। ତେଣୁ ଆତ୍ମା ଶରୀରର ମୂଲ୍ୟ ବହୁତ କିଛି ଅଛି।